ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଶୁରୁଆତ ହେଉଛି ଆମର ବ୍ରହ୍ମପୁରରୁ, ଆଉ ଆମେ ତ ପଳା ଆସିଲୁ ଜମଶେଦପୁରରୁ। ଦେଖନ୍ତୁ କୋଉ ଭଳି ଭାବେ ପାଗ ଅଛି। ମୋ ମାମି କହୁଛି, କ'ଣ ଲୋ ତୁ ଜମଶେଦପୁର ବର୍ଷା ନେଇକି ଆଇଲୁ? ତ ସାଙ୍ଗମାନେ, ଜମଶେଦପୁରରେ 3 ଦିନ ହେଲାଣି ନା 4 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଥିଲା, ବ୍ରହ୍ମପୁରରେ ହେଉନଥିଲା। ତ ଦେଖନ୍ତୁ ଏବେ କେଉଁ ଟାଇପ୍ର ପାଗ ଦେଖନ୍ତୁ, ବର୍ଷା ହେଉଛି ମଧ୍ୟ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ବର୍ଷା ପଡ଼ୁଛି। ତ ଚାଲନ୍ତୁ ଯିବା ଲଞ୍ଚ କରିବା ପାଇଁ। ଘଡ଼ଘଡ଼ି ହେଉଛି, ମାତ୍ର ପାଗଟା ବହୁତ ବଢ଼ିଆ ଲାଗୁଛି। ଆଉ ଆଙ୍କେ ତ ନଥିଲେ, ପଳା ଆସିଲେ, ଯାଇଥିଲେ କାମରେ ଟିକେ। ଆଉ ନିଧୁ ବି ରଖିଛନ୍ତି ତାଙ୍କେ। ଏବେ ଯାଇ ଖରା ହେଉଥିଲା, ଏବେ ଯାଇ ପୁରା ମାନେ ଏତେ ଜୋର ସେ ଖରା ହେଉଥିଲା ଯେ ଆପଣ ବିଲିଭ୍ କରିବେନି। ମୁଁ ବଡ଼ କପଡ଼ା ଲତା ବାହାର ଟିକେ ଶୁଖେଇ ଦେଇଥିଲି, ଦେଖିଲା ବେଳୁ ଇନଷ୍ଟାଣ୍ଟ ବର୍ଷା। ମୋତେ ଏବେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଘରକୁ, ନଥିଲେ ମୁଁ ଭିଜି ଯିବି। ମୁଁ ଭିଜିଲେ ଚଳିବ, ମୋବାଇଲ ନ ଭିଜିବାର ଅଛି ସାଙ୍ଗମାନେ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା ଆଉ ଦେଖିବା କି ଆଜି ମାମି ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ବନେଇଛି। ଚାଲନ୍ତୁ, ଆବା ଆବା, ଜଲ୍ଦି ଜଲ୍ଦି ଯିବା ଯିବା, ନହେଲେ ଭିଜି ଯିବା। ମୋତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏସବୁ ପଡ଼ିଗଲା ଆମ ଘର ଆଗରେ, ଏଇଟା ସବୁ ପଡ଼ିଗଲା। ଏବେ ମୁଁ ନଥିଲି ସେତେବେଳେ ଏହା ସବୁ। ଚାଲ ଚାଲ ଯିବା, ଭିତରେ କ'ଣ କରୁଛନ୍ତି ଏମାନେ ଦେଖିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କବାଡ଼ ଟିକେ ଖୋଲ, ଆମେ ଆସିକି ପହଞ୍ଚିଗଲୁ। ମୁଁ ବା ହ୍ୟାଲୋ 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 ହ୍ୟାଲୋ, କବାଟ ଟିକେ ଖୋଲ ଖୋଲ। ଜବରଦସ୍ତି ଭିତରେ ପଶା ହେଲା ସାଙ୍ଗ, ନ କବାଟ ଖୋଲୁ ଖୋଲୁକା। ୟେସ୍, ନମସ୍କାର ନମସ୍କାର ନମସ୍କାର। ୟେସ୍ ସାଙ୍ଗମାନେ ଦେଖନ୍ତୁ, କାନ୍ଦ। ଆରେ ୟାର ମାମି, ହେଲା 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 ହେଲା। ଚେରି ମୋ ପିଲା, ମୋ ଧନ, ମୋ ଜୀବନ।
ଆକ୍ଚୁଆଲି କେତେ ଦିନ ହେଇଗଲା ତୋ ଝିଅଟାକୁ ବି ମୁଁ ଦେଖିନି, ତୁ ଆଣିଲୁନୁ ତାକୁ ଏବେ।
ବର୍ଷା ହଉଛି ବହୁତ ଜୋରସେ ମାମି ବାହାରେ।
ହଉ, ସବୁ ତ ଭଲରେ ଅଛନ୍ତି?
ସବୁ ଭଲରେ ଅଛନ୍ତି ସାଙ୍ଗମାନେ। ଆମ ମାମି ତ ଆପଣମାନେ ମିସ୍ କରୁଥିଲେ ନା ନାଇଁ କମେଣ୍ଟରେ ଜଣେଇବେ। ଆଉ ଆମେ ହେଲେ ବହୁତ ମିସ୍ କରୁଥିଲୁ ମାମିକୁ। ମାମି ବିନା ଏଥର ବୋଧେ ଫାଷ୍ଟ ଟ୍ରିପ୍ ପିଲାକୁ ଧରି ମୁଁ ଯାଇଥିଲି, ଏତେ ମୁଁ ମନ ପକେଇଲି।
ମୁଁ ଭାବୁଥିଲି ତୁ କେମିତି କରିବୁ।
ମୁଁ କେତେ କଷ୍ଟରେ ମୁଁ ତାକୁ ମ୍ୟାନେଜ କରୁଛି ମାମି, ମୁଁ ତତେ ମାନେ କହି ବି ପାରିବିନି। ଆମେ ଦି ଜଣ ଯାକ ସାଙ୍ଗେ ଜ୍ଞାନ ବି।
ମୁଁ ଭାବୁଥିଲି ଖେଚେଡ଼ି ଭାତ କେମିତି ଖାଇବୁ, ଏପଟେ ଏତେ ମେଘ। ମତେ ଆଜି
ତୁ କ'ଣ କହୁଥିଲୁ? ଜମଶେଦପୁରରେ ବର୍ଷା ହଉଥିଲା, ଏଇଠି ହଉନଥିଲା। ଏବେ
ମତେ ଆଜି ସେ ପିଲାଟାକୁ କେମିତି ଖୁଆଉଥିବ କ'ଣ ନାହିଁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜୟ ଜଗନ୍ନାଥ କହିବି ଭୁଲିଗଲି। ଜୟ ଜଗନ୍ନାଥ ଆପଣମାନଙ୍କ ତରଫରୁ।
ନାଇଁ ନାଇଁ, ଆଣି ଆଣି ପିଲାକୁ ଧରିଗଲା ଆସି ସାଙ୍ଗମାନେ। ଆମେ କାଲି ରାତିରେ ଆସି ପୁରା ପହଞ୍ଚିଲୁ, ରାତି ମାନେ ପାଖାପାଖି ଘଣ୍ଟେ ଉପରେ ହେଇଗଲା। ଆଉ ମାମିକି ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ମୁଁ ଘରକୁ ପଳେଇଥିଲି। ଆଉ ସକାଳଠୁ ଆମର ଏଇଠି ଖରା ହଉଥିଲା, ଏଗେନ୍ ଇନଷ୍ଟାଣ୍ଟ ବର୍ଷା ପଳା ଆଇଲା।
ମୁଁ ଆଜି ତୋତେ କ'ଣ ପାଇଁ କ'ଣ କରିକିରି ଡାକିଲି, ତୁ ଆଇଲୁ। ମୁଁ ଶିଖାକୁ କହିଲି ନାନୀକି ଡାକିଦେ। ଏବେ ମୁଁ ବର୍ଷା ସାଙ୍ଗମାନେ ଆକ୍ଚୁଆଲି ରୋଷେଇ କଲି, ସେ କୁକୁର ପିଲା ଯାକ ସବୁ
ରେସ୍କ୍ୟୁ କରୁଥିଲୁ ପୁଣି। ଶିଖା ମତେ କହିଲା, ମୁଁ ଫୋନ କଲି, ମାମି କାହିଁ ଲୋ? ନା ନାନୀ, ସେ ରେସ୍କ୍ୟୁ କରୁଛି।
କୁକୁର ପିଲା ଯାକ ସବୁ ଯାକ ନେଇକି ଗୋଟେ ଜାଗାରେ ରଖିଲେ। ସେମାନେ ସବୁ ରାସ୍ତାରେ ସାଙ୍ଗମାନେ ପୁରା କୁ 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 କରୁଛନ୍ତି। ମତେ ଭଲ ଲାଗିଲାନି ସାଙ୍ଗମାନେ। ମୁଁ ଜଷ୍ଟ ବାସନ ବି କଢ଼େଇ ସବୁ ମାଜାମାଜି କଲି, କଢ଼େଇଟା ମାଜିଲା ବେଳକୁ କୁ କୁ ହେଲେ ମୁଁ ଆଉ ସମ୍ଭାଳି ପାରିଲିନି ସାଙ୍ଗମାନେ। ମୁଁ ସିଧା ନେଲି ସେ କୁକୁର ଛୁଆ ଗୋଟେ ପାଞ୍ଚଟା ଛୁଆ ତା ମା ପଛେ ପଛେ ଯାଇକି
ଯାଇକି ଦେଖିଲେ ତ ଏଇଟା ଆମ ମାମିର କାମ, ରେସ୍କ୍ୟୁ କରୁଥିଲା, ରେସ୍କ୍ୟୁ ଶିଖା।
ଶିଖା ଅଛି, ଲାଇନ୍ କରେଣ୍ଟ ପଳେଇଛି, ଶିଖା ବସିଛି।
ଆମର କରେଣ୍ଟ ପଳେଇଛି। ହାଏ ଶିଖା, ହାଏ ହାଏ। ବହୁତ ଦିନ ପରେ, ବହୁତ ଦିନ ପରେ ଆମେ ମିଶିଲୁ ମିଶିଲୁ।
ଆଉ ବାବୁ ପଳେଇଛି, ବାବୁ ତାର କ'ଣ କଲେଜକୁ ଯାଇଛି ବୋଧେ, ତାର ହଷ୍ଟେଲ ପିଲା।
ଆଚ୍ଛା ଆଚ୍ଛା, ହଁ, ମୁଁ ସେଇଟା ଦେଖିଲି, ବାବୁ ନାଇଁ। ବାବୁର ରୁମର ଲାଇଟ୍ ଅଫ୍ ଅଛି ମାନେ ବାବୁ ନାଇଁ।
ବାବୁ ନାହିଁ।
ଆଉ ଏଇ ରୁମର ଲାଇଟ୍ ଅଛି, ଅନ୍ ଅଛି ମାନେ ଚେରି ଅଛି।
କରେଣ୍ଟ ପଳେଇଛି।
ଚେରି ଚେରି ଚେରି, ମୋର ଧନ ଚେରି।
ତ ସେ ବାବୁ ଆଇବ ସାଥୀ, କେଜାଣି ସେ କଲେଜକୁ ଯାଇଛି 11ଟା ବେଳକୁ।
ତତେ ଜୁହାର କରିବା ଭୁଲ ଯାଇଥିଲୁ ମାମି। ଜୁହାର କରି ଆଶୀର୍ବାଦ ଦେ, ଆଶୀର୍ବାଦ ଦେ, ଆଶୀର୍ବାଦ ଦେ।
ପିଲା ସବୁଦିନ ଖୁସିରେ ରୁହ ତମେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନଥିଲି, ଆମ ମାମିର ଅବସ୍ଥା।
ମୋ ପିଲାଟାକୁ ଆଣିଲୁନୁ।
ଆଣି ବର୍ଷା ହଉଛି ନା, ତୁ ଆଇବୁ, ତୁ ଆଇବୁ ଲୋ ମା।
ଆଇବି ଆଇବି।
ଏଇଟା ସରପ୍ରାଇଜ ସାଙ୍ଗମାନେ, ଦେଖନ୍ତୁ, ସତ କଥା କୁହନ୍ତୁ, ମୁଁ ଆଣିଦେଲେ ଜଣା ପଡିଯିବ।
ସାଙ୍ଗମାନେ, ଆକ୍ଚୁଆଲି ପିଲାମାନେ ଅଭ୍ୟାସ ଗୋଟେ ଥିବ ସାଙ୍ଗମାନେ, କାହା କ'ଣ ଲାଗେ ମୁଁ ଜାଣିନି। ପାଖରେ ଥାଉଛନ୍ତି ମାତ୍ର ମୁଁ ମାନୁଛି ତାର କାମରେ ଯାଇଥିଲା। ଆଉ ମାତ୍ର ଏବେ ମାତ୍ର ମୋତେ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି।
ମାମି, ମୁଁ ତତେ କହି ମାନେ ତତେ କହିପାରୁନି, ଏମିତି ସିଚୁଏସନ ମୁଁ ତତେ କହିପାରୁନି କୋଉ ଟାଇପର ମୁଁ ତାକୁ ହ୍ୟାଣ୍ଡେଲ କରିକି ତାକୁ ଯୋଉ 15 ଦିନ ମୁଁ ରହିକି ଆସିଲି, କୋଉ ଟାଇପର ତାକୁ ମୁଁ ହ୍ୟାଣ୍ଡେଲ କରିଛି ମୁଁ କହିବି ପାରୁନି।
ମୋର ସାଙ୍ଗମାନେ, ବେଶୀ ମୋ ଖେଚୁଡ଼ି ଭାତ କାନ୍ଦୁଥିଲା।
ହଁ।
କାହିଁକିନା ମୋ ପିଲା ଖାଉନଥିବ, ବହୁତ ବହୁତ କଷ୍ଟ କରେ ସେ। ଅବଶ୍ୟ ପିଲାଟା ଜାଣିନି, ମାତ୍ର ମୁଁ ତ ଜାଣିଛି ସେ କ'ଣ କରିବ, କେମିତି କରିବ ମତେ।
ଦିନକୁ 100 ଥର କଲ୍, 100 ଥର କଲ୍, ଖାଇଲା, ତୁ ଖାଇଲୁ, ତମେ ଗଲ, ଆସିଲ, ବଇଲ। ମାନେ ଯୋଉ କଥାରେ କହୁନାହାନ୍ତି ସାଙ୍ଗମାନେ କି ମାନେ ମାର ଜାଗାଟା କେବେ କେହି ନେଇପାରିବେନି। ତ ସେଇଟା ହଉଛି ଜିନିଷଟା କି ହଁ ରାଇଟ୍, ମାର ଜାଗାଟା କେବେ କିଏ ନେଇପାରିବେନି। ଆଉ ହଁ, ଏଇଟା ବି ଆଉ ଆମ ଭଉଣୀର ଜାଗା ବି ନେଇପାରିବେନି।
ଶିଖା ବି।
ଆମେ ବହୁତ ମିସ୍ କଲୁ, କଣ ପାଇଁ କି ତାର ମାଉସୀଟା, ଆମର ଝିଅର ମାଉସୀଟା କେତେ ମନେ ପଡୁଛି ଶିଖା?
ହଁ, ବହୁତ।
ମନେ ପକେଇଲୁ?
ହଁ।
ତ ସାଙ୍ଗମାନେ
ଆମେ ସବୁବେଳେ ରାତିରେ ତମ ମନ କଥା କହୁ, ଭିଡ଼ିଓ ଦେଖୁ, ଆଉ ସବୁବେଳେ ଇଏ କହିବ, ମାମି ନିଧିଟା ଦେଖ ମାମି, କେତେ ଖୁସିରେ ଖେଳୁଛି ନାଇଁ? ମୁଁ କହିଲି ହଉ ହଉ।
ବହୁତ ବହୁତ ମିସ୍ କଲେ। ଆଉ ନିଧିର ମାଉସୀ ପରା ପିଲାଠୁ ଯିଏ ତାକୁ ଧରି ବଡ କରୁଛି, ତାକୁ ନ ଧରେ
ତାକୁ ସାଙ୍ଗମାନେ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଜାଣିନାହାନ୍ତି, ଦେଢ଼ ମାସେ ବି ହେଇନଥିଲା, ଆମେ ଗୋଟେ ଭୋଜି ଯାଇଥିଲୁ, ଚୁଡ଼ିଆ ଲାଞ୍ଜି ଭୋଜିକି ଆମର ଯିଏକି ମୋର ଗୋଟେ
କହିବା କଥା ନାହିଁ। ବଡ କରୁଛନ୍ତି। ଦିଦି,
ସେଥିରେ ଗୋଟେ ଟୀକା ଦିଆଯାଇଥିଲା।
ଟୀକା ଦିଆହେଇଥିଲା, ଫାଷ୍ଟ ଟୀକା ଦିଆହେଇଥିଲା ମୋ ନାତୁଣୀକି, ଯିଏକି ମୋର କିଏ ସମ୍ଭାଳିଥିଲା ଆପଣମାନେ ଜାଣିଛନ୍ତି? ଯିଏକି ତା ମାଉସୀ।
ନାଇଁ, ଏଇଟା କହିବା କଥା ନାହିଁ।
ମାନେ ସେଇଟା ତ ସେଇଟା ଯେତେବେଳେ ସେ ଜନ୍ମ ବି ହେଇଥିଲା ନା ସାଙ୍ଗମାନେ, ସେ ଫାଷ୍ଟ ଟାଇମ ମାମି ଆମର ଆସିନଥିଲା, ଆମ ଶିକା ଡରି ଡରି, ନାନୀ ନାନୀ ନରମ ପିଲାଟା ନା।
ମେଡିକାଲରେ।
ମେଡିକାଲରେ।
ତାକୁ ମୁଁ ଯେତିକି ଗେଲା ବି କରେ ସେତିକି ମାନେ ତା ଗାଳି ବି କରେ।
ଆଉ ଦୁଷ୍ଟ ହେଲେ ଯଦି ନ ଗାଳି କରିବ, କିଏ ତ ଗୋଟେ ଗାଳି କରିବା।
ମାତ୍ର ସାଙ୍ଗମାନେ, ଆକ୍ଚୁଆଲି ତା ମା ଯେତିକି ସମ୍ଭାଳି ପାରେ ମୁଁ ଜାଣିନି, ମାତ୍ର ତା ମାଉସୀ ଏତେ ସୁନ୍ଦର ସମ୍ଭାଳିବ।
ମୋ ପାଖରେ ଟିକେ ବୟନି।
ଆଉ କ'ଣ କରିବ, ଆମେ ତ କହିବା କଥାରେ ମିଲ୍କ ଛାଡ଼ିକି ଯାଇଥିଲୁ, ସିଏ ଚାମୁଚିରେ ଏତେ ସୁନ୍ଦର ତାକୁ ଖୁଏଇ ଖୁଏଇ। ହଉ।
ଏ ସେମିତି କହିବା କଥା।
ସେଥିପାଇଁ
ପିଲା କଣ, ମୋ ପିଲା କଣ?
ଏଇଟା ସତ କଥା କମେଣ୍ଟ କରିବେ, ମା ପରେ ଯଦି ପିଲାର ଭଲ ସେବା ଖେୟାଲ ରଖିପାରିବ ବୋଲେ ଗୋଟେ ମାଉସୀ, ସତ ନା ନାଇଁ ଆପଣ କମେଣ୍ଟ କରିବେ ମତେ। ଆଉ ଆଈ କଥା ତ ଛାଡନ୍ତୁ, ସେଇଟା ଗୋଟେ
ସେଟା ଲିଷ୍ଟରେ ତାର ବହୁତ ସାରା ପିଲା।
ସେ ଲିଷ୍ଟଟା
ବହୁତ ଜର ପିଲା ଭଲ ମଦର ଇଣ୍ଡିଆ କରିଦେଲୁ କି ମମି କି?
ସେଇଟା
ହଁ, ଆକ୍ଚୁଆଲି ସତ କଥା ସାଙ୍ଗମାନେ, ଆଙ୍କର
ଆକ୍ଚୁଆଲି ଦିଦିର ସାଙ୍ଗମାନେ ବି ମମି ମମି ହିଁ ଡାକନ୍ତି, ମୋ ସାଙ୍ଗମାନେ।
ମାମି ପାଖରେ ଗୋଟେ ଯାଦୁ ଅଛି ସାଙ୍ଗମାନେ, ଏମିତି ଯାଦୁ।
ଆମ ପାଖରେ ସେତିକି ନାହିଁ, ଆମ ପାଖରେ ସେତିକି ନାହିଁ।
ଆଉ ଗୋଟେ ପିଲା ମୋର, ମୋ ପିଲା।
ହଁ, ଏଇ yes, ସେଇଟା।
ମୋ ପିଲା, ମୋ ପିଲା
ତୋ ପିଲାର କାନ ଉଖୁରିକି ରକ୍ତ ବାଲୁ ବାଲୁ କରିକି ମୁଁ ଟେନସନ ହେଇଯାଇଥିଲି।
ଏମିତି କଣ କରୁଛୁ ମାମା?
ଟେନସନ ହେଇଯାଇଥିଲି।
ଏଇଟା, ଏଇଟା, ହଁ, ମୋ ପିଲା, ଆଉ ଗୋଟେ ପିଲା ମୋର।
ଟେନସନ ହେଇଯାଇଥିଲି।
ତୋତେ କଣ ଦରକାର, କଣ ହଁ, କଣ କାନ କଣ ଖୋଲି ଦେଇଥିଲୁ?
କାନ ନାଇଁ, ଠିକ କରିଦେଲି, ମେଡ଼ିସିନ ଲଗେଇଦେଲି। ସେ ଆଦିତ୍ୟକୁ ପଚାରିଲି।
କାଇଁ ମୋ ପିଲା ଟିକେ ଦେଖିଦବା। ଏ ଦେଖ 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 ଦେଖ।
ଏ ବାବାରେ, ଦେଖନ୍ତୁ ସାଙ୍ଗମାନେ, କେମିତି ମା ଝିଅର ଗେଲା। ମେନ୍ ହେଉଛି ମୋ ନିଧି ଆସିନି ଆହୁରି। ବର୍ଷା ହେଉଛି ସାଙ୍ଗମାନେ ଏପଟେ।
ଆସିବ ଆସିବ, ସେଇଟା ଆଇ ଆସିବ ନା ସାଙ୍ଗମାନେ, ଆମ ନିଧି ପରା ସ୍ପେସିଆଲ।
ହଉ ହଉ।
ଆଉ ମୋ ପିଲାକୁ ତ ସାଙ୍ଗମାନେ ଦେଖନ୍ତୁ, ଆଜି ବହୁତ ଭଲ ଲାଗିଲା। ମୁଁ ବ୍ରହ୍ମପୁର ଏଗେନ୍ ପଳା ଆସିଲି, ଆଉ ଶାଶୁକୁ ତ କହିକି ଆସିଛି, ତାଙ୍କେ ବି ବହୁତ ଜଲ୍ଦି ପଳା ଆସିବେ।
ଆସିବେ ନା?
ହୁଁ, ବହୁତ ଜଲ୍ଦି ପଳା ଆସିବେ।
ନାଇଁ, ତାଙ୍କେ କହୁଥିଲେ, ମତେ କହୁଥିଲେ ମୁଁ ମେମ୍ବର ଅଛି, ଗ୍ରୁପ ମେମ୍ବରରେ, ତ ସେଥିପାଇଁ କ'ଣ କରିବା ବୋଲିକିରି। ଦେଖନ୍ତୁ ମା ଝିଅ କେମିତି ଚଲେଇଛନ୍ତି ଖେଳ।
ହଁ, ସିଏ ସବୁ କହିଦବ ମୁଁ ଆସିଲେ, କଣ ହେଇଛି କଣ ନାହିଁ, ତାର କଣ ସବୁ ଖବର, ସବୁ ଏ ଟୁ ଜେଡ ଖବର ମତେ ବତେଇଦବ।
କୋଉଠି ଟିଙ୍କ ଅଛି, କୋଉଠି ନଖ ଅଛି।
କୋଉଠି କଣ ହେଇଛି। ଦେଖନ୍ତୁ ବାଘ ନଖ, ଆମ ଘରେ ବାଘ ଅଛି, ସାନ ବାଘ।
ଦେଖନ୍ତୁ, ସିଏ ଆଉ ଗୋଟେ କିରିକିରା ହଉଛି କିନ୍ତୁ। ଦେଖନ୍ତୁ ସାଙ୍ଗମାନେ, କିରି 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 ଚଲେଇଛି। ତତେ ସବୁ ମିସ୍ କରୁଥିଲେ।
ଆଉ ମୁଁ ବି ବହୁତ ମିସ୍ କରୁଥିଲି। ଖାଲି ମୋର ଝିଅଟା କଥା କହିପାରୁନି ସାଙ୍ଗମାନେ, ଆବାଜ ବାଡ଼ାବାରେ ଅଛି ସିନା, ସିଏ ବି ବହୁତ
ତୋ ଝିଅ ମନ ପକେଇନି, ଖାଲି ଖେଳରେ ବୁଲୁଥିଲା।
ଆଉ ସିଏ ଟିକେ ତାକୁ ଟିକେ ଖେଳି ଦେଇଛି।
ହଉ, ଆଇର ବାକି ଅଛି, ଆଉ ଆଇ ତୁରେ ଟିକେ ଖେଳିବ ଗଲେ ଆଉ କେତେବେଳେ।
ହଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି ସିଓର ଭାବେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ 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 ଆଉ ରିକ୍ୱେଷ୍ଟ ଆପଣମାନଙ୍କୁ,
ପ୍ଲିଜ, ପ୍ଲିଜ। ଆପଣମାନେ ଆମକୁ, ମୋ ଝିଅକୁ ଯଦି ସପୋର୍ଟ ଦେବେ, ସେ ଆଗକୁ ଆଉ ଥରେ ଏଗେନ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଫଲୋ ଆଉ comment, like, subscribe କରିବାକୁ ବିଲକୁଲ ଭୁଲିବେନି।
ସିଓର ଭାବେ follow କରନ୍ତୁ, comment କରନ୍ତୁ, like ଭୁଲିବେ ନାହିଁ। ଆମ ଏମିତି ହିଁ ଆମେ ଆମର ପରିବାର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରି ରହୁଥିବୁ। ଯାହା ବି ଆମର ପଡ଼ିଲା। ଆମେ ଯାହା ବି ଆପଣମାନଙ୍କୁ ଚାହିଁବୁ କି ଆପଣ ହସନ୍ତୁ, ଆମକୁ ଦେଖିକି କିଛି ଶିଖନ୍ତୁ, ଆପଣ ଦେଖି ଆମେ କିଛି ଶିଖିବୁ। ଆମେ ନିହାତି ଭାବେ ହଁ, କମେଣ୍ଟ ଦ୍ୱାରା ଜଣାନ୍ତୁ।
କମେଣ୍ଟ ଦ୍ୱାରା ଜଣେଇବେ। ନହେଲେ ତ ଆମେ ଜାଣିପାରିବୁନି ସାଙ୍ଗମାନେ। ପ୍ରତ୍ୟେକ ଲୋକ ଭିତରେ କ'ଣ ନା କ'ଣ ଶିଖିବାର ଅଛି।
ହଁ, ଏଇଟା ତ ଠିକ କଥା।
ସେଇ ଜିନିଷଟା ସାନ ନାହିଁ, ବଡ଼ ନାହିଁ। ମୁଁ ତ ଜାଣିଛି ସାନ ବି ଜଣଠୁ ବି ଶିଖିବାର ଅଛି, ବଡ଼ମାନଙ୍କଠୁ ବି ସାନମାନେ ଶିଖିବାର ଅଛି।
ଶିଖିବାର ଅଛି।
ସାଙ୍ଗମାନେ, ଆଜ ଆମର ଭିଡ଼ିଓ ମାନେ ଦେଖିକି ଆପଣମାନେ ସିଓର କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ।
Sure comment ରେ କୁହନ୍ତୁ। ଦିଅନ୍ତୁ। ହଉ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।